ବକେୟା ବିଦ୍ୟୁତ ବିଲ୍ ଆଦାୟ ନିଷ୍ପତ୍ତି ପରେ ଢେଙ୍କାନାଳରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ଗତ 5 ଦିନ ଧରି କମର୍ସିଆଲ ଗ୍ରାହକମାନଙ୍କୁ ବକେୟା ବିଲ୍ ପଇଠ କରିବା ପାଇଁ ଅଧିକ ସମୟ ଦିଆଯାଇଥିଲା। ଯେଉଁମାନଙ୍କର 60,000ରୁ ଅଧିକ ବକେୟା ରହିଛି ଓ ସେମାନେ ବିଲ୍ ପଇଠ କରୁନାହାନ୍ତି, ଆଜିଠାରୁ ବିଦ୍ୟୁତ କର୍ମଚାରୀ ଖୁଣ୍ଟରେ ଚଢ଼ି ସେମାନଙ୍କ ବିଦ୍ୟୁତ କନେକ୍ସନ କାଟୁଛନ୍ତି। ତେବେ 5 ଦିନ ମଧ୍ୟରେ ଢେଙ୍କାନାଳ ଡିଭିଜନ 1 ନମ୍ବର ସେକ୍ସନରେ ପ୍ରାୟ 8 କୋଟି ଟଙ୍କା ବିଲ୍ ବକେୟା ଥିବାବେଳେ 5 ଦିନ ମଧ୍ୟରେ ଆଦାୟ ହୋଇଛି ପ୍ରାୟ 10 ଲକ୍ଷରୁ ଅଧିକ। ଢେଙ୍କାନାଳରେ ଡୋମେଷ୍ଟିକ୍ ଲାଇନ୍ କାଟିଲେ ଆନ୍ଦୋଳନ ତେଜିବ ବୋଲି ଓକିଲ ସଂଘ, ବଣିକ ସଂଘ ଓ ବଜାର କମିଟି ଚେତାବନୀ ଦେଇଥିଲେ। ଏବେ ପ୍ରଥମେ କମର୍ସିଆଲ ଗ୍ରାହକମାନଙ୍କଠାରୁ ବକେୟା ବିଲ୍ ଆଦାୟ ଚାଲିଛି।
ସାର୍, ଆପଣଙ୍କ ନାଁ?
ଚନ୍ଦନ କୁମାର ବାରିକ, ସେକ୍ସନ 1 ଜେଇ ଅଛି ଇଲେକ୍ଟ୍ରିକାଲ।
ସାର୍, ଡେଡ଼ଲାଇନ୍ ସରିବା ପରେ ବର୍ତ୍ତମାନ କେମିତି କ'ଣ ସବୁ କାମ ଚାଲିଛି?
ତ ଡେଡ଼ଲାଇନ୍ 5 ଦିନ ହେଲା ଟାଇମ୍ ଦିଆହେଇଥିଲା। ଆମର ଟାଇମ୍ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 15 ତାରିଖ ପରଠୁ ହେଇଗଲା, ଆଜି 5 ଦିନ ସରିଲାଣି। ଆମେ ଫାଷ୍ଟ 2 ଦିନ 3 ଦିନ ପର୍ଯ୍ୟନ୍ତ ଆମେ ତାପରେ ବି, ଡେଡ଼ଲାଇନ୍ ପରେ ବି ଲୋକଙ୍କୁ ଇନଫର୍ମ କଲୁ ଯେ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଯେଉଁମାନଙ୍କର ଲାଷ୍ଟ ଓର୍ଷ୍ଟ କେସ୍ ସିନାରିଓରେ ଆମେ ଆଜି ବୁଲି ବୁଲି କେତେଟା ଲାଇନ୍, ଆମେ ପ୍ରାୟ ଆଜି 10ଟା 12ଟା ଲାଇନ୍ କାଟିଲିଣି, ଯେଉଁମାନଙ୍କର 60,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏରିୟର ଅଛି। ଏଇଭଳିଆ ଚାଲିଛି ଆଉ।
ସାର୍, କେତେ ଟୋଟାଲ ଜିଲ୍ଲାରେ କେତେ ସାର୍ ବାକି ପଡ଼ୁଛି?
ଜିଲ୍ଲା କଥା ତ ମୋ ପାଖରେ ନାହିଁ। ମୋର ସେକ୍ସନରେ ପାଖାପାଖି ସବୁତକ ମିଶିକି 7 କୋଟି ସେକ୍ସନ୍ 1ରେ।
କେତେ କଲେକ୍ସନ୍ କଲେଣି?
ଆମର ପାଖାପାଖି 10 ଲକ୍ଷ ଭଳିଆ କଲେକ୍ସନ୍ ଅପ୍ ଟୁ କାଲି ପର୍ଯ୍ୟନ୍ତ ହେଇଥିଲା। ବାକି ଆଜିର ଫିଗର ଆସିଲେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
କେତେ ଡିସକନେକ୍ସନ୍ ସାର୍ ହେଲାଣି?
ଡିସକନେକ୍ସନ୍ ପାଖାପାଖି ସେକ୍ସନ୍ 1ରେ ଆଜି ସୁଦ୍ଧା ହେଇଛି 15ଟା ଭଳିଆ ଡିସକନେକ୍ସନ୍ ହେଇଛି।
କେତେ ଦିନ ପର୍ଯ୍ୟନ୍ତ ସାର୍ ଏମିତି ଚାଲିବ?
ଏଇଟା ଆମର 5 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। 5 ତାରିଖ ଭିତରେ ଡିସକନେକ୍ସନ୍ ହେବ।
ଢେଙ୍କାନାଳରୁ ମାଗୁଣି ନାୟକଙ୍କ ସହ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।